ଏଇ।
ହଁ।
ଏତେ ଚିଙ୍ଗୁଡ଼ି କୋଉଠୁ ଆଣିଲ କି?
ଏ ଚିଙ୍ଗୁଡ଼ି ଜେଜେମା ଆଣିକି ଦେଲେ।
କ'ଣ ହବ?
ଆଜି ମୁଁ ଏ ଚିଙ୍ଗୁଡ଼ିରେ ଦେଶୀ ଷ୍ଟାଇଲ୍ ତରକାରୀ ବନେଇବି।
ତ ତାହେଲେ ଭଲସେ ବନାଅ।
ହଉ, ଠିକ୍ ଅଛି। ପ୍ରଥମେ ଚିଙ୍ଗୁଡ଼ିରୁ ଚୋପା ଛଡ଼େଇ ତା ସୂତା ବାହାର କରିନେବା। ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ କଢ଼େଇରେ ଦେବା ତେଲ। ତେଲ ଗରମ ହେଇଗଲା, ଦେବା ଚିଙ୍ଗୁଡ଼ି। ଉପରେ ଦେବା ଲୁଣ, ହଳଦୀ ଗୁଣ୍ଡ। ଭାଜିଗଲା ଚିଙ୍ଗୁଡ଼ି, ୟାକୁ ଏବେ ବାହାର କରିନେବା। ସେଇ ତେଲରେ ଦେବା କଟା ଆଳୁ, ଦେବା ପୁଇ ନାଡ଼ି, ଅଳ୍ପ ଲୁଣ ଦେଇ ହାଲକା ଭାଜି ନେବା। ପୁଇ ଆଳୁ ଭାଜିଗଲା, ତେଲରେ ନେବା ଗୋଟା ଜିରା, କଟା ପିଆଜ। ପିଆଜ ଭାଜିଗଲା, ଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣର କଞ୍ଚା ବାସ ମରିଗଲା, ଦେବା ମେଥି ପତ୍ର, ଦେବା କଟା ଟମାଟୋ, ଦେବା ସ୍ୱାଦ ଅନୁସାରେ ଲୁଣ। ଟମାଟୋ ସିଝିଗଲା, ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଦେବା ଅଳ୍ପ ଗରମ ମସଲା। ମସଲାରେ ଦେବା ଅଳ୍ପ ପାଣି। ମସଲା ଭଲ ଭାବରେ କଷିଗଲା, ଦେବା ଭଜା ପୁଇ ଆଳୁ, ସାଙ୍ଗରେ ଦେବା ଭଜା ଚିଙ୍ଗୁଡ଼ି। ଏବେ ଗ୍ରେଭି ଅନୁସାରେ ପାଣି ଦେଇଦେବା। ଗ୍ରେଭି ଆମର ବନିଗଲା, ୟାକୁ ବି ବାହାର କରିନେବା। ଉପରେ ଦେବା ଅଳ୍ପ ଗରମ ମସଲା। ଏବେ ପ୍ରସ୍ତୁତ ହେଇଗଲା ଆମ ଦେଶୀ ଷ୍ଟାଇଲ୍ ଚିଙ୍ଗୁଡ଼ି ତରକାରୀ।